ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆଜି ହେଉଛି ପବିତ୍ର ଗଣେଶ ପୂଜା ଆଉ ସବୁ ଗାଁରେ ଛୋଟରୁ ବଡ଼ ଯାକେ ସମସ୍ତେ ଗଣେଶ ପୂଜା କରିବାଟା ପୁରା ଥୁଆ। ଆଉ ଆମେ ବି ଗଣେଶ ପୂଜା କରୁଛୁ, ଆମର ସଂକଳ୍ପ କମିଟି ଗଣେଶ ପୂଜା କରୁଛି। ତ ଚାଲନ୍ତୁ ଯିବା, କଳସୀ ଯାତ୍ରାଠୁ ଆରମ୍ଭ କରି ଗୋଟେ ବ୍ଲଗ୍ରେ ପୁରା ବିସର୍ଜନ ଯାକେ 3 ଦିନ ଯାକ ଭିଡ଼ିଓ ପଡ଼ିବ। ତ ଚାଲନ୍ତୁ ଯିବା, କେଉଁ ଭଳି ପାଳନ ହେଉଛି, କେମିତି ହେଉଛି, ସବୁ ଦେଖିବା। ତ ପେଣ୍ଡାଲ ଆମର ପୁରା ରେଡ଼ି ହେଇଯାଇଛି। 10 ବର୍ଷ ସେଲିବ୍ରେସନ୍ ଆମର ଏ ବର୍ଷ। ତ ଭିତର କୋଉ ଭଳିଆ ସଜାସଜି ହେଇଛି ଟିକେ ଦେଖିବା ଚାଲନ୍ତୁ। ତ ଆମର କିଛି ଏଇଭଳିଆ ସଜା ହେଇଛି। ଆଉ ସବୁ ରେଡ଼ି କରାହେଇଛି, ହୋମ ହବ, କଳସୀ ସବୁ ରହିବ। ତ ପୂଜା ଆମର 2015ରୁ ଆରମ୍ଭ ହେଇଥିଲା, ଏ ବର୍ଷ 10 ବର୍ଷ ସେଲିବ୍ରେସନ୍। ତ କଳସୀ ଯାତ୍ରା ପାଇଁ ଜିନିଷ ସବୁ ଲୋଡ ହେଇଗଲା ଆଉ ସବୁ ବାହାରିଲେ ଧୀରେ ଧୀରେ।
ନଡ଼ିଆ, ନଡ଼ିଆ ଦିଅ।
ଛୋଟିଆ କଳସ, ବଡ଼ କଳସ ହଉ।
ନଡ଼ିଆ ପାଣି ପିଆଟା କେମିତି ଚାଲିଛି। ତ ଆମ ଗାଁର ଆଜି ଗଣେଶ ମନ୍ଦିର ପ୍ରତିଷ୍ଠା ଦିବସ। ତ ବିଗ୍ରହ ଆଜି ସ୍ଥାପନ ହେବେ। ତ ଗାଁ ଠାକୁର ସବୁ ଗାଁ ମନ୍ଦିର ପାଖକୁ ଯାଉଛନ୍ତି। ଦେବାଦେବୀ ଯେତେ ଚତୁଃପାର୍ଶ୍ୱରେ ସବୁ ଯାଉଛନ୍ତି। ତ ପୂଜା ବର୍ତ୍ତମାନ ସମ୍ପୂର୍ଣ୍ଣ ହେଲା ଆଉ ଏକରେ ଆମର ଭୋଗ ଦିଆ ଚାଲିଛି। ବ୍ରିଜେଶ। ତ ପୂଜା ସରିଲା ପରେ ଆମର ପ୍ରସାଦ ସେବନ ବର୍ତ୍ତମାନ ଆରମ୍ଭ ହୋଇଗଲା। ତ ଗାଁରେ ଆଜି ଆମର ଗଣେଶ ବିଗ୍ରହ ସ୍ଥାପନ, ତ ମନ୍ଦିରରେ ବଡ଼ ଆୟୋଜନ ଚାଲିଛି। ରାତି ଖାଇବା ଆମର ପ୍ରଥମ ଦିନର ଚାଲିଛି। କିଏ କିଏ ରୁଟି ଅର୍ଡ଼ର କରିଥିଲେ ଆଉ ଭାତ, ଡାଲି, ଖଟା। ତ ନାମ ସଂକୀର୍ତ୍ତନ ଦେଖାଯିବନି ବୋଲି କପଡ଼ା ଜୋରଦାର ଟେକା ଚାଲିଛି। ସେ ଭାଇ କୋଉ ଭଳିଆ ଉଠିଥିଲା ଉପରକୁ। ଜୟ ଶ୍ରୀ ଗଣେଶ। ତ ଆଜି ଆମର ଚନ୍ଦ୍ରବାହାଳ ନାମ ଆଉ ସିଙ୍ଗଡ଼ା ନାମ ସହିତ ଅନ୍ନପ୍ରସାଦର ବ୍ୟବସ୍ଥା ଅଛି। ତ ଦ୍ୱିତୀୟ ଦିନ ହେଉଛି ଆଜି ଆମର ଗଣେଶ ପୂଜାର, ଆଉ ତୃତୀୟ ଦିନ ମାନେ କାଲି ଆମର ବିସର୍ଜନ। ତ ଆଜି କେଉଁ ଭଳିଆ କ'ଣ ଅନ୍ନପ୍ରସାଦ ଦିଆହେଉଛି, କ'ଣ କ'ଣ ହେଉଛି ଆଉ କେଉଁ ଭଳିଆ ନାମ ହେଉଛି ଆଉ ପିଲା କେଉଁମାନେ କେମିତି କାମ କରୁଛନ୍ତି, ଚାଲନ୍ତୁ ଦେଖିବା। ତ ଆମ ସଂକଳ୍ପ କମିଟିର ସବୁ ସାର୍ଟ ଆସିଛି ପିଲାଙ୍କର, ପୁରା ପ୍ରିଣ୍ଟ ହେଇକିରି ସଂକଳ୍ପ ତ ସବୁ ନେଲେନେ। ଆଉ ବ୍ରିଜେଶ, ତମ ସାର୍ଟଟା ଦେଖେଲା, ଗଞ୍ଜି ଟି ସାର୍ଟଟା। ଇଏ ବାପା, କିଏ କହୁଛ ଲିଟୁ ଭାଇ? ଓ ସଂକଳ୍ପ, ଏଇ ଲୋଗୋଟା ଭଲ ହେଇଛି, ପିନ୍ଧି ଦିଅ ଦେଖିଆ।
ବର୍ତ୍ତମାନ ନାମ ସଂକୀର୍ତ୍ତନ ମଣ୍ଡଳୀ ଆସି ପହଞ୍ଚିଗଲେଣି ଆଉ ତାଙ୍କର ଜିନିଷପତ୍ର ସବୁ ସେଟ୍ ସାଟ୍ ଚାଲିଛି। ଆଉ କିଛି ସମୟ ମଧ୍ୟରେ ଆମର ନାମ ଆରମ୍ଭ ହେଇଯିବ ଚନ୍ଦ୍ରବାହାଳ ଟିମ୍ ଆସିଲା ପରେ। ତ ଧୀରେ ଧୀରେ ଲୋକ ଆମର ବଢ଼ିବାକୁ ଲାଗିଲେଣି ଆଉ ଖାଦ୍ୟ ବି ଆମର ରେଡ଼ି, ଲୋଡ଼ ହେବ ଖାଲି ଏନେ ଷ୍ଟଲ୍ରେ। ଦୁଇ ଦଳର ନାମ ବି ଆସି ସାରିଲେଣି।
ସମସ୍ତ ମା ଭଉଣୀମାନଙ୍କୁ
ଭଲ ଖାଇବା କେମିତି ହେଇଛି?
ବଢ଼ିଆ ହେଇଛି।
ସତ କୁହ।
ବଢ଼ିଆ।
ଭଲ ହେଇଛି?
କ୍ଲାସ୍।
ତ ଆମର ନାମ ସଂକୀର୍ତ୍ତନ ବର୍ତ୍ତମାନ ସରିଲା ଆଉ ଜିନିଷପତ୍ର ଆମର ବର୍ତ୍ତମାନ ଲୋଡ଼ା ଚାଲିଛି। ତ ଆଜିର କାର୍ଯ୍ୟକ୍ରମ ସରିଲା, ପୁଣି ଦେଖାହେବ କାଲି ଆମର ବିସର୍ଜନ ପ୍ରୋଗ୍ରାମରେ। ତ ଆଜି ପାଇଁ ଜୟ ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ। ତ ପୂଜାର ଆମର ଆଜି ହେଉଛି ତୃତୀୟ ଦିନ ଆଉ ଭସାଣିର ଦିନ। ତ ଗାଡ଼ି ଲାଗିଗଲାଣି ଆଉ ପିଲା ଆମର ସବୁ ଖୋଲାଖୋଲି ଚଲେଇଛନ୍ତି। ଆଉ ଗାଡ଼ି ଡ୍ରାଇଭରକୁ ଦେଖ, ପୁଛା ଖଣ୍ଡେ ଦିଆ ହେଇଛି ଯେ ସେ ମୋବାଇଲ କେଞ୍ଚୁଛି। ଜିନିଷପତ୍ର ସବୁ ଖୋଲାଖୋଲି ଚାଲିଲାଣି, ଠାକୁର ଲୋଡ଼ ହେବେ ଏଥିରେ। ତ ସାଉଣ୍ଡ ଆମର ଆସିକି ଠିଆ ହେଇଗଲାଣି ଆଉ ସେ ପାଖେ ମୂର୍ତ୍ତି ବି ଲୋଡ଼ ହେଇଗଲାଣି।
ସାଙ୍ଗମାନେ, ନମସ୍କାର।
ଆଉ ଭାଙ୍ଗଡ଼ା ପାଟି ସେ ପାଖେ ବି ଆସିଗଲାଣି ଆମର। ତ ଭସାଣି ଗେଟଅପ୍ରେ ପୁରା ରେଡ଼ି ଆଉ ସେ ପାଖେ ମୂର୍ତ୍ତି, ଡିଜେ ପୁରା ରେଡ଼ି ହେଇକି ଅଛି। ତ ଆମେ ବର୍ତ୍ତମାନ ଯିବୁ, ଯେଉଁଠୁ ଆରମ୍ଭ ହେବ ସେଠୁ ଆମ ଗାଁ ସାରା ବୁଲା ହେବ। ତ ଚାଲନ୍ତୁ ଯିବା, ଡ୍ୟାନ୍ସ କେଉଁ ଭଳିଆ ହେଉଛି ଆଉ ଆଜି ଲାଷ୍ଟ ଦିନରେ ପିଲା କେଉଁ ଭଳିଆ ରୋଳା କରୁଛନ୍ତି ଦେଖିବା। ତ ସାଉଣ୍ଡ ଆମର ବର୍ତ୍ତମାନ ରେଡ଼ି, ପିଲା ବି ଆମର ରେଡ଼ି ହେଇଗଲାଣି। ଆଉ ତ ଭଗବାନଙ୍କର ବର୍ତ୍ତମାନ ବିସର୍ଜନ ହେବା ପାଇଁ ଆସିଗଲା ପୋଖରୀ ପାଇଁ।
ଦେଖ ପଛ ବାଉଁଶ ଫୁଲ।
ମୋରିଆ! ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା!
ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା!
ମୋରିଆ!
ମଙ୍ଗଳ ମୂରତି
ମୋରିଆ! ତ 2024ର ଆମର ଗଣେଶ ପୂଜା ସରିଲା ଆଉ ସମାପ୍ତ ପ୍ରୋଗ୍ରାମ। ସମସ୍ତଙ୍କ ମୁହଁ ଟିକେ ଟିକେ ଶୁଖି ଯାଇଛି। ତ ପୁଣି ଆର ବର୍ଷ ଆମର ବାବା ଆସିବେ, ଫେରିବେ, ପୁଣି ଏମିତି ଡ୍ୟାନ୍ସ ହବ, ପ୍ରୋଗ୍ରାମ ଚାଲିବ। ତ ବ୍ଲଗକୁ ଏଇଟା ସମାପ୍ତ କରୁଛି। ଜୟ ଶ୍ରୀ ଗଣେଶ, ଗଣପତି ବାପ୍ପା।
ଜୟ ଶ୍ରୀ ଗଣେଶ।